ହ୍ୟାଲୋ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆପଣଙ୍କ ଗୁଡ଼ ବିଶ୍ୱାସରୁ, ମୋ ଫ୍ୟାମିଲି ମଧ୍ୟ ଭଲରେ ଅଛନ୍ତି। ଆଜି ମୁଁ କଥା ହେବି ମଙ୍କି ପକ୍ସ ବା ଏମ୍ ପକ୍ସ, ଠିକ୍ ଅଛି। ଏଇଠି ମୁଁ ସ୍କ୍ରିନସଟ୍ ଲଗେଇ ଦେଉଛି, ଆପଣ ଦେଖି ନିଅନ୍ତୁ। ତା ପୂର୍ବରୁ କହିବି ଏହାର ଲକ୍ଷଣ କ'ଣ। ମାନେ ଯେଉଁଠୁ ଯେତେକ ଦେଖନ୍ତୁ, ମୋର ଯେମିତି ଏଠୁ ଏତକ ଫାଙ୍କା ଅଛି, ଏଠୁ ଏତକ ଫାଙ୍କା ଅଛି, ଗୋଡ଼ ହଉ କିମ୍ବା ହାତ ହଉ, ଯେତିକି ଫାଙ୍କା ଅଛି ସେତିକିରେ ଇନଫେକ୍ସନ୍ କରୁଛି। ନାଲି ନାଲି ହେଇକି ଏମିତି ଦାନା ଦାନା ହେଇଯିବ କିମ୍ବା ନାଲି ପଡ଼ିଯିବ, ପୁରା ନାଲି ପଡ଼ିବନି, ଯେମିତି ଠା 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 ନାଲି ପଡ଼ିଯିବ, ସେମିତି ହିଁ ତା'ର ଲକ୍ଷଣ ରହୁଛି। ଆଉ ସାଧାରଣତଃ ଜ୍ୱର ହେଉଛି, ମୁଣ୍ଡବିନ୍ଧା ହେଉଛି, ଥଣ୍ଡା ହେଉଛି, ଏଇଟା ହେଉଛି ପ୍ରଥମ ତା'ର ଲକ୍ଷଣ ରହୁଛି। ତ ଆପଣ ସତର୍କ ରୁହନ୍ତୁ। ଏ ଦୁବାଇରୁ ଯେଉଁମାନେ ଆସିଛନ୍ତି ରିଟର୍ଣ୍ଣ କରିକି, ଓଡ଼ିଶାରେ ସେମିତି ସଂକ୍ରମିତ ଲୋକ ଚିହ୍ନଟ ହେଇଛନ୍ତି, ତ ଆପଣ ସତର୍କ ରୁହନ୍ତୁ। ଛୁଆମାନଙ୍କୁ ଖାସ୍ କରିକି ଧ୍ୟାନ ଦେଇକି ରଖନ୍ତୁ। ବାହାରକୁ ଯେତେ ଯିବା ଆଭଏଡ଼ କରିବେ ସେତେ ବହୁତ ଭଲ। ଆଉ ଯେତେ ଚାହୁଁଛନ୍ତି ଏମିତି ମାନେ ଲଙ୍ଗ ଲଙ୍ଗ କପଡ଼ା ପିନ୍ଧନ୍ତୁ, ଯାହା ବି ଡ୍ରେସ୍ ପିନ୍ଧୁଛନ୍ତି। ତା ସହିତ କହିବାକୁ ଚାହିଁବି, ଯେମିତି ଆପଣଙ୍କର ହେଇଥିଲା ଲକଡାଉନ୍ ହେଇଥିଲା କରୋନା ପାଇଁ, ଆଗକୁ ମଧ୍ୟ ଲକଡାଉନ୍ ହେବାର ସମ୍ଭାବନା ଅଛି। ଆମେରିକାର ବହୁତ ବଡ଼, ଦୁବାଇରେ ମଧ୍ୟ ଏ ଜୀବାଣୁ ଦେଖାଯାଉଛନ୍ତି, ସଂକ୍ରମିତ ଲୋକ ବି ବାହାରିଛନ୍ତି। 500 ଜଣଙ୍କର ଅଲରେଡ଼ି ମରିସାରିଲେଣି ମାନେ ଏଇ ରୋଗରେ। ତ ଆପଣ ସତର୍କ ରୁହନ୍ତୁ ଆଉ ଯେତେ ପରିଷ୍କାର, ବାରମ୍ବାର ହାତ ଧୁଅନ୍ତୁ, ବାହାରୁ ଆସିଲା ମାନେ ଗାଧେଇ ପଡ଼ନ୍ତୁ। ମୁଁ କହିବି ତ ବାହାରୁ ଆସିଲା ମାନେ ଗାଧେଇ ହିଁ ପଡ଼ନ୍ତୁ, କାରଣ ସେ ଯେଉଁ ସଂକ୍ରମିତ ଆମ ଦେହରୁ କେମିତି ପଳାଉ। ଆଉ ତୁରନ୍ତ ଯଦି ଥଣ୍ଡା, ଜ୍ୱର, ଖାସ କି ଏମିତି କିଛି ଦେଖୁଛନ୍ତି କିମ୍ବା ଦେହରେ ନାଲି ନାଲି ସ୍ପଟ୍ ଟାଇପ୍ର ଦାଗ ପଡ଼ିଯାଉଛି, ତ ତୁରନ୍ତ ଯାଇକି ମେଡ଼ିକାଲରେ ଦେଖାନ୍ତୁ, କାହିଁକିନା ଅଲରେଡ଼ି ଆମ ଓଡ଼ିଶାରେ ମଧ୍ୟ ସେଇ ରୋଗୀ ଚିହ୍ନଟ ହେଇଛନ୍ତି, ବୁଝିପାରିଲେ? ତ ଆପଣ ସତର୍କ ରୁହନ୍ତୁ। ମୁଁ ଚାହୁଁଛି ମୋ ୟୁଟ୍ୟୁବ୍ ଫ୍ୟାମିଲି ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗରୁ ଜାଣିକି ମୁଁ ଯେତେବେଳେ ନ୍ୟୁଜ୍ରେ ଦେଖିଲି ନା, ମୋତେ ବହୁତ ଅଫସୋସ ହେଲା, ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ତ ମୋ କଥା ପ୍ଲିଜ୍ ଧ୍ୟାନ ଦିଅନ୍ତୁ, ଟିକେ ମାନନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବି। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ପ୍ଲିଜ୍, ବିଲକୁଲ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି। ଆଜି ମୁଁ ବ୍ଲଗ୍ ବନେଇନି, କାହିଁକିନା ଝିଅର ତ ଦେହ ଖରାପ, ଆପଣ ଜାଣିଥିବେ। ତ ଭିଡ଼ିଓ ବ୍ଲଗ୍ ବନେଇନି। ତ ଠିକ୍ ଅଛି, ଆମେ ଆଉ କେତେବେଳେ ବ୍ଲଗ୍ ବନେଇବା ଆଉ କଥା ହେବା, ଠିକ୍ ଅଛି। ତ ସେଥିପାଇଁ ଭିଡ଼ିଓଟି ବନେଇଥିଲି। ଲକଡାଉନ୍ ହେଇପାରେ, ସତର୍କ ରୁହନ୍ତୁ। ଆଗରୁ ଯେଉଁ ପ୍ରୋବ୍ଲେମ୍ ହେଇଛି ସେ ପ୍ରୋବ୍ଲେମ୍ କେମିତି ନ ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ, ବୁଝିପାରିଲେ? ଆଉ କ'ଣ କହିବି, ଆପଣ ଯାହା ସାଙ୍ଗେ ମିଶୁଛନ୍ତି, ସଂସ୍ପର୍ଶରେ ଆସୁଛନ୍ତି, ଦେଖି ଚାହିଁକି ଆସନ୍ତୁ। ହ୍ୟାଣ୍ଡସେକ୍ କରନ୍ତୁନି, ନମସ୍କାର କରନ୍ତୁ। ଅଲଗା କାହାର ଡ୍ରେସ୍ ପତ୍ର ସବୁ ପିନ୍ଧନ୍ତୁ ନାହିଁ। ଏହା ସବୁ ମାନିଲେ ଆପଣଙ୍କ ପାଇଁ ବହୁତ ଭଲ, ଠିକ୍ ଅଛି। ତ ଆଜି ମୁଁ ଭିଡ଼ିଓ ଏଣ୍ଡ କରୁଛି, ଭିଡ଼ିଓ ଲଙ୍ଗ୍ କରୁନି। ପୁଣି ଦେଖାହେବ ଆସନ୍ତା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ଠିକ୍ ଅଛି।